ପିପିଲି ପାଇଁ ପ୍ରଥମ ଦଳୀୟ ପ୍ରାର୍ଥୀ ଘୋଷଣା। ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କଲା ବିଜେପି। 2019 ନିର୍ବାଚନରେ ମଧ୍ୟ ଥିଲେ ବିଜେପି ପ୍ରାର୍ଥୀ। ଏଯାଏଁ ଘୋଷଣା କରିନାହାନ୍ତି ବିଜେଡି ଏବଂ କଂଗ୍ରେସ। ମାଲକାନଗିରି ପରେ ନବରଙ୍ଗପୁର। ସଂକ୍ରମଣ ରୋକିବା ପାଇଁ ଆଜିଠୁ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବା ମନା। ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବା ପାଇଁ ନିର୍ଦ୍ଦେଶ। ଏଥିପାଇଁ ଦେବାକୁ ପଡ଼ିବନି କୌଣସି ରୋଗ ବା ଚିକିତ୍ସାର ପ୍ରମାଣପତ୍ର। କୋୱିନ୍ ଆପ୍ରେ ଏପ୍ରିଲ 1ରୁ ହେବ ପଞ୍ଜୀକରଣ। ଆସନ୍ତାକାଲି ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି। ସମର୍ଥନ କରିବ କିଷାନ ମୋର୍ଚ୍ଚା ଏବଂ କଂଗ୍ରେସ। ରାଜଧାନୀରେ ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। ଏବଂ ରାଜ୍ୟରେ ଅସହ୍ୟ ତାତି। 9ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ। 40.8 ଡିଗ୍ରୀ ସହିତ ବୌଦ୍ଧ ଉତ୍ତପ୍ତ ସହର। 29ରୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। କାଳବୈଶାଖୀ ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।